ସାର୍, ସବୁ ଠିକ୍ ଅଛି, ଘା ଶୁଖିଗଲାଣି। ମୁଁ ଗୋଟେ ଅଏଣ୍ଟମେଣ୍ଟ ଲେଖିଦେଉଛି, ସେଟାକୁ ଲଗେଇବେ।
ଠିକ୍ ଅଛି, ଧନ୍ୟବାଦ।
ଦୁର୍ବଳ ଲାଗୁଛି କି?
ନାଇଁ, ବେଳେବେଳେ ରାତିରେ କଷ୍ଟ ହେଉଥିଲା, ଏବେ ସେସବୁ କିଛି ନାହିଁ।
ଠିକ୍ ଅଛି, ତଥାପି ଟିକେ ହାର୍ଟ ଚେକଅପ୍ କରାଇଦେବେ।
ପ୍ରଣାମ ବାବୁ ସାହେବ। ଡକ୍ଟର, ବାବୁ ସାହେବଙ୍କ ଦେହ ଠିକ୍ଠାକ୍ ଅଛି?
ମା, କୌଣସି ପ୍ରୋବ୍ଲେମ୍ ନାହିଁ। ମଝିରେ ଟିକେ ECG କରାଇଦେବେ। ମେଡ଼ିସିନ ଲେଖିଦେବି, ସେ ସେଟାକୁ କଣ୍ଟିନ୍ୟୁ କରିବେ।
ହଉ।
ଗଲାବେଳେ ଆପଣ ପ୍ରେସକ୍ରିପସନ୍ ଆଉ ମେଡ଼ିସିନ ନେଇଯିବେ। ଆସୁଛୁ।
ବାବୁ ସାହେବ, ଆସ, ମୋ ଅଫିସକୁ ଯିବା, ସେଇଠି ବସି କଥା ହେବା।
କାହିଁକି? ଏଠି କଥା ହେଲେ ଚଳିବନି?
ବାବୁ ସାହେବ, ଏଇଟା ଚେକଅପ୍ ରୁମ୍, ଏଠି କ'ଣ କଥା ହେବା?
ଠିକ୍ ଅଛି, ମୁଁ ତୁମ ସହିତ କଥା ହେବି, କିନ୍ତୁ ଗୋଟିଏ ସର୍ତ୍ତରେ।
କୁହ।
କଥା ଶେଷରେ ମୁଁ କସ୍ତୁରୀକୁ ସାଙ୍ଗରେ ନେଇକି ଯିବି, ସେ ବ୍ୟବସ୍ଥା ତମେ କରିବ। କ'ଣ ହେଲା?
ମୁଁ ତ ସେଇଥିପାଇଁ ତମକୁ ଡାକିଛି ବାବୁ ସାହେବ। ମୁଁ ସେ ସର୍ତ୍ତରେ ରାଜି।
ଠିକ୍ ଅଛି, ଚାଲ।
ଆସ। ରଖ। କୁହ ବାବୁ ସାହେବ, କ'ଣ ପିଇବ, ଚା ନା କଫି?
ନାଇଁ, ଧନ୍ୟବାଦ।
ଚା।
ଆଜ୍ଞା ମା।
ଦେଖ ବାବୁ ସାହେବ, ତମେ କିଛି ନ ପିଇଲେ ମୁଁ ବି କିଛି ପିଇବିନି। ମନେ ଅଛି ନା, ମୁଁ ଦେଇଥିବା ମିଠା ତମେ ଫୋପାଡ଼ି ଦେଇଥିଲ ବୋଲି ମୁଁ ଆଜି ଯାଏଁ ମିଠା ଛୁଉଁନି।
କେତକୀ, ପୁରୁଣା କଥାର ପୁନରାବୃତ୍ତି ଅନାବଶ୍ୟକ। ମୁଁ ଏଠିକି ସେଥିପାଇଁ ଆସିନି। ଯଦି ସେସବୁ ଆରମ୍ଭ କର, ମୁଁ ଏଠୁ ଚାଲିଯିବି।
ବାବୁ ସାହେବ, କିଛି ପ୍ରଶ୍ନ 25 ବର୍ଷ ହେବ ମୋ ମନରେ ଅଛି। ମୁଁ ଜାଣିନି କେବେ ମୁଁ ସେ ପ୍ରଶ୍ନ ସବୁ ତମକୁ ପଚାରି ପାରିବି ଆଉ ତମେ ତାର କି ଉତ୍ତର ଦେବ। ସେ ସମୟ, ସେ ମୁହୂର୍ତ୍ତ କେବେ ଆସିବ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ମୁଁ ଅପେକ୍ଷା କରିଛି ସେଇ ଦିନକୁ। ସବୁ କଷ୍ଟ, ସବୁ ବେଦନାକୁ ଛାତି ଭିତରେ ଜାକି ରଖି ମୁଁ ବଞ୍ଚି ଶିଖିଛି। ସେସବୁ ମୁଁ ଏବେ କିଛି କହିବିନି, କିନ୍ତୁ ଏବେ ଗୋଟିଏ ପ୍ରଶ୍ନ ପ୍ରତି ମୁହୂର୍ତ୍ତରେ ମୋତେ ଅସ୍ତବ୍ୟସ୍ତ କରି ପକାଉଛି।
ମାନେ ସେ କଥା ସହିତ ମୁଁ ଜଡ଼ିତ?
ହଁ ବାବୁ ସାହେବ।
Arundhati Jewelers presents Singhadwara.